Hello, good morning friend. ସକାଳୁ ସକାଳୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ। ସକାଳୁ ସକାଳୁ ଏବେ 10:30 ହେଲାଣି। ଆମର ଏଠି ମୁଗ ପକେଇ ସଜନା ଶାଗ ଭଜା ହେଲା। ମାଙ୍କଡ଼ ଆଜି ଆମ ଗଛ ଭାଙ୍ଗି ଦେଇଥିଲା, ସେଥିପାଇଁ ଆଜି ମୁଗ ସବୁ ଭାଜି ଖାଇଦେଉ ଡାଲି ଫାଲି କରିକି। ମୁଁ କହିଲି ନାଇଁ, ମୁଗ ଦୁଇଟା ଶାଗ ପକେଇ କଷିଲେ ଭଲ ଲାଗିବ। ଆଉ ଏପଟେ ଭାତ ବସିଛି। ଆଜି ତ ସଣ୍ଡେ, ଆଜି ବହୁତ କାମ ଥିଲା। ଲିସିନ୍ ଡାଡି ପଳେଇଲେଣି ବାରିକି। ଆଉ ଯାଉନ, ଆସିବୁ ପାନିଆ ନେଇକି। ଲିସିନ୍ ଖାଇନି। ଗରମ ତ ଏକ୍ସେସ୍ ହେଉଛି, ମାନେ କହିବାର କଥା ନାହିଁ। ଲିସି, ନେଇକି ଆ, ନେଇକି ଆ।
ଗାଧେଇକି ଆସେ।
ଟିକେ ବାଲ୍ଟି ନେଇ ଯାଉନୁ ନା, ସେଇଟା ଭଲ ପାଣି ମଗେଇ ଦେଇଛି। ଆଉ ପାଣିର ସମସ୍ୟା ଆମର ହେଇଯାଇଛି ଟିକେ ନାକୁ, ଯାହାବି ହେଲେ ପୁଣି ମଟର ପଡ଼ିଯାଇଛି, ସବୁ ପାଣି ଆସୁନି। ଟ୍ୟୁବୱେଲ୍ ମାରିକି ଗାଧୁଆ ଗାଧି କରିବୁ, ଦୂର ବାଟ ଟିକେ ପଡ଼ୁଛି। ଏଇ ପାଣିଟା ଢାଳିଦେ ସେଥିରେ, ବଡ଼ ବାଲ୍ଟିରେ। ବେଶୀ ସମୟ କରିବୁନି, ସାବୁନଟା ନେଇକି ଯା, ଲଗେଇକି ଆସିବୁ। ସାବୁନଟା ନେଇଯା। କଚଡ଼ିଟା ତୁ ଆଉ। ଧୂଆଁମୟ ଘର, ଖାଲି ଧୂଆଁମୟ। ଏତେ ବର୍ଷା ପରେ ଆଜି ଯେଉଁ ଏତେ ବର୍ଷା ପରେ ଆଜି ଖରା ହେଇଛି ଆଉ ଟିକେ ଭଲ ଲାଗୁଛି। ଦୁଆର ଘର ଶୁଖିଯାଇଛି। ଆଉ ଏଠି ଅଣ୍ଡା ତରକାରୀ, ଅଣ୍ଡା ସିଝେଇଛି ଅଣ୍ଡା ତରକାରୀ କରିବା ପାଇଁ। ତାପରେ ଆଜି ଏକ୍ସେସ୍ ଗରମ ଲାଗୁଛି। ହଁ, ମୁଁ ଟିକେ ରାସ୍ତାରେ ବୁଲି ଆସେ। ଟାଉନ୍ ଭାତ ଖାଇବୁ, ପାନିଆ ହେଉଛୁ। ଆଉ ସାଙ୍ଗମାନେ, ରୋଷେଇବାସ ସରିଗଲା 10-15 ମିନିଟ୍ ହେବ। ଆଉ ଚୁଲିରେ ତ ନେଇ ଆସି ଆଉ ସେଇଠି ଭାତ ଅଣ୍ଡା ତରକାରୀ ଆମର ଥୁଆ ହେଇଛି। ଆଉ ଖରା ତ ଆଜି ପ୍ରଚୁର ମାରୁଛି। ମା ଝିଅ ଯାକ ଏଇଠି ବସି ମୁଣ୍ଡ ଟିକେ କୁଣ୍ଡଉଥିଲୁ, କିନ୍ତୁ ଏମିତି ଗରମ ହେଲା ଯେ ମୁଣ୍ଡ କ'ଣ କୁଣ୍ଡେଇ, ମୁଣ୍ଡ କୁଣ୍ଡେଇବା ବି ଛାଡ଼ି। ଦେଖୁନ, ମୁଣ୍ଡ ନ କୁଣ୍ଡିଆ ଖାଲି କିଲି ବି ମରା ହେଉଛି ଦାଢ଼ିକି ଦାଢ଼ି। ବୋପାଲା, ନାଣ୍ଡି ତ ପୁରା ଅଳତା ଲଗେଇ। ନାଣ୍ଡି କାଇଁ ଅଳତା ଲଗେଇଛୁ କିଲୋ?
ମୁଁ ଲଗେଇଛି, ମୁଁ ଦାଢ଼ି ଲଗେଇଛି। କହିଲା ଦିଦି ମୋର।
ତୁ କାଇଁ ଆମ ମାଗଣା ଅଳତା ଲଗେଇ ଦେଇ, ତାର ମାଗଣା ଅଳତା ଲଗେଇ ଦେଇଛୁ ଆ।
ମତେ କହିଲା, ମୁଁ ଲଗେଇଲି।
ନାଣ୍ଡି, ନାଣ୍ଡି ଲଗେଇଛି ଆମ ଘରେ ଆସି ମାଗଣା ଅଳତା। ଏଇ ଭଗବାନ!
ଆଉ କଣ ପଇସା ଦେଇକି କିଣିଥାନ୍ତି?
କେଡ଼େ ଜୋରେ ଖରା ମାରୁଛି। ଗୋଟାଏ ଏଇ ଖରାରେ ପୁରା ଦୁଆର ଶୁଖିଗଲା। ମାନେ କାଲି ବର୍ଷା ହେଇଥିଲା ରିସେଣ୍ଟ, ଆଜି ଏମିତି ଖରା ମାରୁଛି। କାଲି ଝୁପ୍ ଝୁପ୍ ହେଇଥିଲା, ଆଉ କୁଆଡ଼େ ଜୋର ହେଇଥିଲା, ଆଡ଼େ ଝୁପ୍ ଝୁପ୍ ହେଇଥିଲା। ତଥାପି ତ ଖରା ଖାଲି ମାରୁଛି ଏତେ ଜୋରେ। ଆଉ ହଉ, ଖରା ମାରୁଥିବ, ଆମେ ଟିକେ ଯାଉଛୁ ଖରା ବେଳଟା ରେଷ୍ଟ ନେବୁ। ଆଉ ଲିସିନ୍ ଡାଡି ବୋଉ ଆସିଲେ ଆମେ ଭାତ ଖାଇବୁ। ତାପରେ 4ଟା ହେଲା ବେଳେ ଦେଖିବା କ'ଣ ହେବ। ହ୍ୟାଲୋ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଦିନରେ ତ ଜାଣିଥିବେ ଆମେ ଅଣ୍ଡା ତରକାରୀ କରି ଖାଇଲୁ। ଆଉ ମେଘ ତ ଟିକେ ଟିକେ ଉଠେଇଥିଲା। ଘର କାମରେ ସମସ୍ତେ ଏନଗେଜ୍ ହେଇଗଲାଣି, ଆଉ କ'ଣ କରିବୁ? ଆଉ ତାପରେ ସନ୍ଧ୍ୟାବେଳେ ଆମର ଏବେ ଚାଲିଛି କ'ଣ ନା ରୋଷେଇ। ଆଉ ସନ୍ଧ୍ୟା ହେଲେ ତ ସମସ୍ତଙ୍କର କ'ଣ ରାତି ପାଇଁ ଖାଇବା। ତ ଆମେ ତ ସବୁବେଳେ ଭାତ ହିଁ ରାତିରେ ଖାଉ। ଆମର ଭାତ ଏଠି ବସିଯାଇଛି। ଆଉ ଇଏ ଟିଙ୍ଗା ଦେଇଛି ଆମକୁ ନଈ ମାଛ, ଆଉ ତା ବାବା ଧରିକି ଆଣିଥିଲେ, ଆଉ ସେଇଆକୁ ତରକାରୀ କରିବୁ। ଆମର ମାଛ ନହେଲେ କିଣା ହେଇକି ଆସିଥାନ୍ତା। ଆଉ ଲିସିନ୍ ଦାଦା ହାଟ କରିବାକୁ ଯାଇଛନ୍ତି, ମାଛ ଫାଛ ନେଇକି ଆସିଥାନ୍ତେ। ବରା ଥିଲା ସକାଳେ। ଆଉ ଯେହେତୁ ମାଛ ଆସିଛି, କାଲି ବି ସୋମବାର, ଆଉ ଆଇଁଷ ବଳିବନି। ତାପରେ ସେଥିପାଇଁ କି ଏଇଆକୁ ହେଇଛି ତ ଖାଇଦେବା, ଆସିକି ଖାଇଦେବା। ଆଉ ଲିସିନ୍ ଡାଡି ଯାଇଛନ୍ତି ହାଟ କରିବା ପାଇଁ, ହାଟ କରି ଆସନ୍ତୁ। ଆଉ ଏମିତି ତ ଆମର ସବୁବେଳେ ଛୋଟବେଳେ ଛୋଟ ଛୋଟ ମିନି ବ୍ଲଗ୍ ଚାଲିଛି। ଆଉ ଦେଖାଯାଉ, ଲିସିନ୍ ଡାଡି ଆସନ୍ତୁ, କ'ଣ କ'ଣ ହାଟ କରି ନେଇକି ଆସନ୍ତି। ଲିସିନ୍ ଏବେ ଖେଳି ଖେଳିକି ଆସିଲା। ଏ ପିଲା, ସନ୍ଧ୍ୟା ହେଲାଣି, କେତେ ଡକରା ପଡ଼ିଲା ପରେ ଆସିଲା। ଗୋଡ଼ ହାତ ସେଇଠି ପାଣି ଢାଳିଲା ମଗର ନେଇଯାଉନୁ, ଛୋଟ ବାଲ୍ଟି ନେଇଯା, ସାଡ଼େ ପିଛୁଳେକେ ଆସିବୁ। ପାଣି ଢାଳିନା ଦୁଆରେ, ଡାଡି ରାଗୁଛି। ଆଉ ଏବେ ଟିକେ ଚାହା ହେବ, କାହିଁକିନା ସଞ୍ଜ ବେଳେ ତ ସମସ୍ତେ ଟିକେ ଚାହା ହିଁ ପିଇବେ ଆମ ଘରେ, ଛୋଟରୁ ବଡ଼ ପର୍ଯ୍ୟନ୍ତ, କେବଳ ମୋତେ ଛାଡ଼ି। ମୋ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଏବେ ଚାଲିଛି। ହଁ, କେକ୍ ଛୋଟ ବାଲ୍ଟିରେ ଅଛି ତଳେ ଦେଖ ବିସ୍କୁଟରେ। ହଉ, ଚାଲ ଟିକେ ଚାହା ବନେଇବା, ସମସ୍ତେ ଖାଇବେ। ପାଇଲୁ। ଆଉ ସାଙ୍ଗମାନେ, ପ୍ରବଳ ଗରମ। ମୁଁ ଆସିକି ଏଠି ଚେଞ୍ଜ ଚାଞ୍ଜ କରିକି ଏଇଠି ବସି ମାଛ ଭାଜିଲି, ନଈ ମାଛ। ଆଉ ତରକାରୀ ଯୋଗାଡ଼ ଚାଲିଲାଣି। ଲିସିନ୍ ଡାଡି ହାଟରୁ ଆସିଲା। ଲିସିନ୍ର କ'ଣ ବହି ମିଳିଥିଲା ସ୍କୁଲର, ତାକୁ ପେପର୍ କରୁଛନ୍ତି ମଲାଟା।
ସେପଟେ। ଆଉ ଏମିତି ଗରମ ହେଲା ଯେ ମୁଁ ଏଠି ଲୁଗା ସବୁ ଚେଞ୍ଜ ଚାଞ୍ଜ କରି ଥୋଇଛି, ସେପଟକୁ ବି ଯାଇନି। ଆଉ ତ ଭଲ ଲାଗେ ପେପର ମଡ଼େଇ ଦଉଛି। ବୁକ୍ ଷ୍ଟୋର୍ ଯାଇଥିଲେ ମାଟି ପେପର ଆଣିଥିଲେ ହେଇଥାନ୍ତା ଯେ, ଆଉ ତୁ ଏକୁ ମଡ଼େଇ ଦେଇଥା, ଆଉ ନୂଆ ବହି ମିଳିଲେ ଲଗେଇଦେବୁ।
ଦେଖିଲୁ ଡାଡି କଣ କଲା ଏଇଟା ଲେଖା ଦେଖିଲେନି।
କୋଉ ଲେଖାଟା? ହଉ, ସେଇଟା କିଛି ନାହିଁ। ଦିଦି କହିବେ ଯଦି କହିବୁ କରିବୁ। ଡାଡି କାନ୍ଦୁଛି ନା ସିଙ୍ଗାଣି ବାହାରୁଛି? ମୋର ବି ସେମିତି ହାଲ ହେଇଯାଇଛି, ଥଣ୍ଡା ଗରମ ଥଣ୍ଡା ହେଇଯାଇଛି। ତରକାରୀ ଫୁଟିଗଲାଣି, ତରକାରୀଟା ପକେଇ ଦେଇକି, ଯେହେତୁ ଟିକେ ଦେଶୀ ମାଛ, ଆମ୍ବୁଲ ଟିକେ ନ ପକେଇଲେ ହେବନି। ମୁଁ ଟିକେ ଟମାଟୋ ଗୋଟେ ପକେଇଛି, କିନ୍ତୁ ଆମ୍ବୁଲ ଟିକେ ଛୋଟ ଟିକେ ପକେଇଦେଲେ ବହୁତ ବଢ଼ିଆ ଲାଗେ। ସେପଟକୁ ଯିବି, ଆମ୍ବୁଲ ନେଇକି ଆସିବି। ତରକାରୀଟା ତାର ହଉଥାଉ, ସେପଟକୁ ଯିବା, ବୋଉ କ'ଣ କରୁଛି ଦେଖିବା। ସବୁ ମିଛ କଥା, ଟିଙ୍କା ଗପ କହୁଛି। ଓ, ଏପଟେ ଦେଖ, ଲୁଗାପଟା କେମିତି ସବୁ ପଡ଼ିଛି। ଗରମ ହେଉଛି, କ'ଣ କରିବା? ମୁଁ ଫ୍ରିଜରେ ରଖିଥିଲି, କିଏ ଆମ୍ବୁଲ ନେଇଥିଲା ଦେଖୁନ, ଡବାଟାକୁ ମେଲା କରିଦେଇଛି ଗଲା। ବାପରେ, କେଡ଼େ କେଡ଼େ ବେଙ୍ଗ ପଶିଗଲେଣି। କୋଲ୍ଡ ଡ୍ରିଙ୍କ ନେବି, ଟିକେ ପିଇ ପେଟ ଖରାପ ହେଉଛି। ଆଉ କ୍ଷୀର ଦୁହିଁକି ଫ୍ରିଜରେ ରଖିଥିଲି, ଟିକେ ନେଇକି ଯିବି।